ଆଜି ଗୃହରୁ ବହିଷ୍କୃତ ହୋଇପାରନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ତାଙ୍କୁ ବହିଷ୍କାର ପାଇଁ ଲୋକସଭାରେ ଆଜି ଆସିପାରେ ମୋସନ। ଆଜି ଏଥିକ୍ସ କମିଟି ରିପୋର୍ଟ ଲୋକସଭାରେ ଆଗତ ହେବ। ଲାଞ୍ଚ ନେଇ ପ୍ରଶ୍ନ କରିବା ଅଭିଯୋଗ ମାମଲାରେ ଲୋକସଭା ଏଥିକ୍ସ କମିଟି ମହୁଆ ମୋଇତ୍ରାଙ୍କ ବିରୋଧରେ ତଦନ୍ତ କରିଥିଲା। ପୂର୍ବରୁ ଏଥିକ୍ସ କମିଟିରେ ମହୁଆ ନିଜର ପକ୍ଷ ରଖିଥିଲେ। ଆଜି ଲୋକସଭାରେ ଏଥିକ୍ସ କମିଟି ରିପୋର୍ଟ ଉପସ୍ଥାପିତ ହେବାକୁ ଥିବାରୁ ଏହାକୁ ନେଇ ହ୍ୱିପ୍ ଜାରି କରିଛି ବିଜେପି। ଦଳର ସମସ୍ତ ସାଂସଦ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ଲାଞ୍ଚ ନେଇ ସଂସଦରେ ଅଦାନୀଙ୍କୁ ଟାର୍ଗେଟ କରିଥିଲେ ମହୁଆ ମୋଇତ୍ରା। ତେବେ ମହୁଆଙ୍କୁ ବହିଷ୍କାର ନ କରିବା ପାଇଁ ଏଥିକ୍ସ କମିଟିକୁ ଚିଠି ଲେଖିଥିଲେ ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ବହିଷ୍କାର ମାତ୍ରାଧିକ ହେବ ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ।
Today, this committee report is tabling, already included in the list of business in Lok Sabha. Let us see what report is they are going to table in the House. If the report is expelling for Mahua Moitra, TMC MP, so we will oppose tooth and nail.
And sir, private member bill which he wants to introduce about Mahua Moitra?
No, that we are not ready to decide, but if it is necessary, that also we will consider.